ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଗରମା ଗରମ ଆଳୁଚପ୍। ବଜାର ଭଳିଆ ଆଳୁଚପ୍ ଆଜି ଆମେ ଘରେ ପ୍ରସ୍ତୁତ କରିବା ଅତି ସହଜ ଉପାୟରେ। ତାହେଲେ ଚାଲନ୍ତୁ, କେମିତି ଆଳୁଚପ୍ଟି ପ୍ରସ୍ତୁତ କରିଛି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଗୋଟେ କଡ଼େଇକି ଗରମ କରି ଆମେ ସେଥିରେ କିଛି ତେଲ ନେଇଯିବା। ସେଥିରେ ଏଠି ମୁଁ କିଛି ଜିରା ଆଡ଼୍ କଲି, କିଛି ସୋରିଷ ଆଡ଼୍ କଲି। ଜିରା ସୋରିଷ ଭଲ ଭାବେ ଫୁଟିଲା ପରେ ଆମେ ଏଠି ଭୃସଙ୍ଗ ପତ୍ରକୁ ଦେଇ କିଛି ସମୟ ଏମିତି ଭାଜି ନେବା। ତାପରେ ଆମେ ଏଠି ପିଆଜକୁ ଦେଇଦେବା। ପିଆଜକୁ ଦେଇ ଆମେ ଅଳ୍ପ ସମୟ ଭାଜି ନେବା। ଏଠି ପିଆଜକୁ ମୁଁ ବେଶୀ ଲାଲ ଲାଲ କରି ଭାଜିବା ନାହିଁ। ପିଆଜକୁ ଭାଜିଲା ପରେ ଆମେ ଏଥିରେ କିଛି କୁଟା ହେଇଥିବା ଅଦା ଆଉ ରସୁଣକୁ ଦେଇଦେବା। ଅଦା ରସୁଣ ଦେଇ ଆମେ ଆକୁ ଏଠି ଭଲ ଭାବରେ ଭାଜି ନେବା। ଭାଜିଲା ପରେ ଏଠି ଆମେ କିଛି ସିଝା ଆଳୁକୁ ଆଡ଼୍ କରିବା। ସିଝା ଆଳୁକୁ ଆଡ଼୍ କରି ମସଲା ସହିତ ଭଲ ଭାବେ ଭାଜି ନେବା। ଆପଣଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ଆଳୁ ସହିତ ପିଆଜ, ଅଦା, ରସୁଣକୁ ଭଲ ଭାବେ ମିଶାଇଲା ପରେ ମୁଁ ଏଠି କିଛି ଫ୍ରେଶ୍ ମଟର ନେଇଗଲି। ମଟରକୁ ନେଇ ଆପଣମାନେ ଏମିତି ମିଶାଇ ନେବେ। ମଟରକୁ ମିଶାଇଲା ପରେ ଆମେ ଏଠି ଆମର ସ୍ୱାଦ ଅନୁସାରେ ସବୁ ମସଲା ଗୁଣ୍ଡ ଆଡ଼୍ କରିବା। ଏବେ ଆମେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ମଧ୍ୟ ଆଡ଼୍ କରିବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ଭୁଲିବେନି। ଏଠି ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରି ଆଳୁର ମସଲାଟିକୁ ଭଲ ଭାବେ ପ୍ରସ୍ତୁତ କରିନିଅନ୍ତୁ। ଲାଷ୍ଟରେ ଏଠି ମୁଁ କିଛି ଚାଟ୍ ମସଲା ଆଡ଼୍ କଲି। ଚାଟ୍ ମସଲା ଆଡ଼୍ କରି ତାପରେ ଗରମ ମସଲା ଟିକେ ଆଡ଼୍ କରି ଆମେ ଏଠି ମସଲାକୁ ଭଲ ଭାବରେ ମିଶାଇ ନେବା। ଚାଟ୍ ମସଲା ଆଉ ଗରମ ମସଲା ମିଶାଇବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ଆମର ଷ୍ଟଫିଂଟି ଭଲ ଭାବେ ପ୍ରସ୍ତୁତ ହେଇସାରିଛି। ତାହେଲେ ଏବେ ଚାଲନ୍ତୁ, କିଛି ଧନିଆ ପତ୍ର ଆଡ଼୍ କରି ଆମେ ଷ୍ଟଫିଂକୁ ଏଠି ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଷ୍ଟଫିଂଟି ସବୁବେଳେ ଥଣ୍ଡା କଲା ପରେ ହିଁ ଆପଣମାନେ ଆଳୁଚପ୍ ପ୍ରସ୍ତୁତ କରନ୍ତୁ, ନହେଲେ ଆପଣଙ୍କ ଆଳୁଚପ୍ଟି ଠିକ୍ ସେପ୍ ଆସିବନି, ଆପଣଙ୍କ ଆଳୁଚପ୍ଟି ଚେପ୍ଟା ହେଇଯିବ। ଏଠି ଦେଖନ୍ତୁ, ମୁଁ କିଛି ବେସନ ନେଇଗଲି। ବେସନ ନେଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ଏଠି ଭଲ ଭାବେ ପ୍ରସ୍ତୁତ କରିବା। ସବୁବେଳେ ଅଳ୍ପ ଅଳ୍ପ ପାଣି ହିଁ ଆଡ଼୍ କରୁଥିବେ। ଯଦି ଏକ ସାଥିରେ ସବୁ ପାଣି ଆଡ଼୍ କରିନେବେ, ଆପଣଙ୍କ ବେସନଟି ଏଠି ବିଣ୍ଡା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ବ୍ୟାଟରଟିକୁ ପ୍ରସ୍ତୁତ କରିବେ। ଏଠି ମନେ ରଖନ୍ତୁ, ବ୍ୟାଟରଟିକୁ ଆପଣମାନେ ଭଲ ଭାବରେ ଫେଣ୍ଟିବା ପାଇଁ ଚେଷ୍ଟା କରିବେ। ଆପଣମାନେ ବ୍ୟାଟରଟିକୁ ଯେତେ ଭଲ ଭାବେ ଫେଣ୍ଟିବେ, ଆପଣଙ୍କ ଆଳୁଚପ୍ଟି ସେତେ ଫୁଲା ଫୁଲା ହେଇ କ୍ରିସ୍ପି ମଧ୍ୟ ପ୍ରସ୍ତୁତ ହେବ। ଏଠି ଗୋଟିଏ ଚିମଟା ମୁଁ ଏଠି ଦେଇଦେଲି ଖାଇବା ସୋଢ଼ା। ସୋଢ଼ା ଉପରେ ଟିକେ ପାଣି ଦେଇକି ଆମେ ଏଠି ଭଲ ଭାବେ ବ୍ୟାଟରଟିକୁ ପ୍ରସ୍ତୁତ କରିନେବା। ତାହେଲେ ଏବେ ଚାଲନ୍ତୁ, ଆଳୁଚପ୍ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଆଳୁ ଗୁଡ଼ିକୁ ସବୁ ଆପଣମାନଙ୍କ ପସନ୍ଦ ଅନୁସାରେ ବଲ୍ ବନେଇ ନିଅନ୍ତୁ। ଆପଣ ଚାହିଁଲେ ଏଠି ଆଳୁର ସେପ୍ ଗୁଡ଼ିକୁ ଟିକେ ଚେପ୍ଟା ମଧ୍ୟ କରିପାରିବେ, କିନ୍ତୁ ମୁଁ ଏମିତି ଗୋଲ ଗୋଲ କରି ସବୁ ଆଳୁ ଚପ୍ ପାଇଁ ଆଳୁର ପୁରକୁ ପ୍ରସ୍ତୁତ କରିନେଲି। ଏବେ ଏମିତି ଗୋଟେ ଗୋଟେ ଆଳୁ ଚପ୍ର ଷ୍ଟଫିଂକୁ ବେସନରେ ଦେଇ ଦେଇ ଏମିତି ଚାମଚରେ, ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆପଣମାନେ ଏମିତି ମିଶାଇ ନେବେ। ହାତ ଲଗାଇବା ପାଇଁ ଆପଣଙ୍କୁ ମଧ୍ୟ ଏଠି ପଡ଼ିବନି। ସେଇ ଚାମଚ ମାଧ୍ୟମରେ ତେଲକୁ ଭଲ ଭାବରେ ଗରମ କଲା ପରେ ଆମେ ସବୁ ଆଳୁଚପ୍କୁ ଏମିତି ପକାଇ ନେବା। ମୁଁ ପ୍ରଥମେ ଗୋଟେ କରି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଳୁଚପ୍ ପ୍ରସ୍ତୁତ ହେଇଛି। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ସେୟାର କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ମୁଁ ଏଠି ଆପଣମାନଙ୍କୁ ଆଉ କିଛି ଆଳୁଚପ୍ ଛାଣି ଦେଖାଇ ନେଉଛି। ଆପଣଙ୍କ ତେଲ ଅନୁସାରେ ସବୁବେଳେ ଆପଣମାନେ ଆଳୁଚପ୍କୁ ପକାଇ ନେବେ। ଦେଖନ୍ତୁ, ମୁଁ ଏଠି ଆଉ ଦୁଇଟି ଆଳୁଚପ୍ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।